କାଇଁ କରୁଛି କ'ଣ ପାଇଁ? କାହିଁକିନା ଆଜି ହେଲା ଆମ ଲାଷ୍ଟ ଡେ ସେଟ୍କୁ ଛାଡ଼ି ଯିବା। ଭାଗ୍ୟରେଖାର ଶେଷ ସୁଟିଂ ବେଳେ ହିରୋ ଚଢ଼ିଲେ ବରକୋଳି ଆଣିବା ପାଇଁ।
ମୁଁ ଆଳିଆ, ମୁଁ ଆଳିଆ ଜଗି ରଜାର ଝିଅ ମୁଁ। ମୋ ବାପା 14 ପୁରୁଷର ଗୋଟେ ଖାସିୟତ ଅଛି, ଆମେ ଥରେ ଯାହାକୁ ଚାହୁଁନା, କଳେ ବଳେ କୌଶଳେ ତାକୁ ନିଜର କରିନେଉ।
Okay, oh wow.
My family.
ଆଜି ଲାଷ୍ଟ ଡେରେ ଭାଉଜ ଆମ ପାଇଁ ଖିଚୁଡ଼ି ପଠେଇଛନ୍ତି।
ଆରେ ଆରେ, ତାକୁ ଛାଡ଼ ସେ ରୁମକୁ ଟିକେ।
ଆରେ ଛାଡ଼, ଏଇଠି ମୋର ବହୁତ ରୋମାନ୍ସ ସିନ୍ ଯାଇଛି।
ପଚାରୁନ କଣ ଭୁଲିକି?
କଣ ବାବା?
I love you, Mohini.
ନମସ୍କାର, ଜୟ ଜଗନ୍ନାଥ। Welcome back to my vlog. ତ ଆପଣମାନେ ଜାଣିଥିବେ ଏ ବ୍ଲଗ୍ଟା ମୁଁ କାହିଁକି କରୁଛି, ଥମ୍ବନେଲ୍ରୁ ହିଁ ଜାଣିପାରୁଥିବେ। ତ ଏଇଟା ହେଉଛି ଭାଗ୍ୟରେଖାର ଶେଷ ଡେ, ଲାଷ୍ଟ ବ୍ଲଗ୍ ଅଫ୍ ସ୍ମୃତିରେଖା। ତ ସତରେ କହିବାକୁ ଗଲେ ଆ ପୂର୍ବରୁ ଅତୁଟ ବନ୍ଧନ ଯେମିତି ଆମେ ସାରିଥିଲୁ, ଏବେ ଭାଗ୍ୟରେଖା ସେମିତି ସାରୁଛୁ। କେଉଁଠି ନା କେଉଁଠି ମନକୁ ବହୁତ କଷ୍ଟ ହେଉଛି। ସବୁଠୁ ବେଶୀ ଆମେ ତ ଏବେ କହିବାକୁ ଗଲେ 5-6 ମାସ ହେଲା କାମ କରୁଛୁ ଭାଗ୍ୟରେଖାରେ, କିନ୍ତୁ ଆ ପୂର୍ବରୁ ସବୁ ଟେକ୍ନିସିଆନ୍ ହୁଅନ୍ତୁ ଆଉ ଯେତିକି ଆର୍ଟିଷ୍ଟ ଅଛନ୍ତି, ସେମାନେ ଏତେ କନେକ୍ଟେଡ଼୍ ଅଛନ୍ତି, ସେମାନେ ଲିଟରାଲି ବହୁତ ସମସ୍ତଙ୍କର ବହୁତ ମନ ଦୁଃଖ ଅଛି। ତ ଆଜି ଯେହେତୁ ଶେଷ ଦିନ, ଚାଲନ୍ତୁ ସମସ୍ତଙ୍କ ସହିତ ଦେଖା ହେବା, ସମସ୍ତଙ୍କ ସହିତ ବସି କଥା ହେବା ଆଉ ସମସ୍ତଙ୍କ ଏକ୍ସପିରିଏନ୍ସ ଟିକେ ମାନେ ସମସ୍ତଙ୍କଠୁ ନେବା। ସୋ ଷ୍ଟେ ଟ୍ୟୁନ୍, ଆଗକୁ ଭିଡ଼ିଓକୁ ଦେଖନ୍ତୁ।
ଆପଣମାନେ ସେଟ୍ ଭିଜିଟ୍ କଥା କହୁଥିଲେ, ବଟ୍ ସ୍ମୃତି ଆପଣଙ୍କୁ ଶେଷ ଭିଜିଟ୍ ଆଜି ଦେଖେଇବ।
ମାନେ ଇଏ ହେଲା ଆମ ପ୍ରଭୁ, ଯେଉଁଠି ଆମେ ସବୁ ପ୍ରାର୍ଥନା ପ୍ରାର୍ଥନା କରୁ ଠାକୁରଙ୍କୁ, ମାନେ ଯେତେବେଳେ ଦୁଃଖ ସମୟରେ ଆମେ ଏଇଠି ଆସି ପହଞ୍ଚୁ। ଆଉ ଏଇଟା ହେଲା ଜେଜେମାଙ୍କ ରୁମ୍, ମନୀଷାର ରୁମ୍ ସେପଟେ।
ଆମର ବହୁତ ସାରା ମେମୋରି ଅଛି ଏଠି, ବହୁତ ସାରା ସିନ୍ ହେଇଛି।
ମୁଁ ଆକ୍ଚୁଆଲି ଭିଡ଼ିଓଟା କାହିଁ କରୁଛି କ'ଣ ପାଇଁ?
ତା ସହିତ
କାହିଁକିନା ଆଜି ହେଲା ଆମ ଲାଷ୍ଟ ଡେ ସେଟ୍କୁ ଛାଡ଼ି ଯିବାର, ମାନେ ଲିଟରାଲି।
ହଁ, ଆପଣମାନେ ସମସ୍ତେ ପଚାରୁଥିଲେ କି ଭାଗ୍ୟରେଖା ସରୁଛି କି, ସରୁଛି କି?
ହଁ,
ଆପଣମାନେ ସମସ୍ତେ ପଚାରୁଥିଲେ ଭାଗ୍ୟରେଖା ସରୁଛି କି, ସରୁଛି କି, ବଟ୍ ଆମ ପାଖରେ କିଛି ଉତ୍ତର ନଥିଲା। କିନ୍ତୁ ଫାଇନାଲି ଭାଗ୍ୟରେଖାର ଶେଷ ଆସିଗଲାଣି। କିନ୍ତୁ ଆମର ଏତେ ସାରା ମେମୋରି ଅଛି, ଭାଗ୍ୟରେଖା ଆମର ଏଇଠି ରହିବ।
କ'ଣ ତମେ କ'ଣ କହୁଛ? ବାଧୁନି? ମତେ ଭାରି ବାଧୁଛି। ନାଇଁ, ଲିଟରାଲି ବହୁତ ବାଧୁଛି। ଆମ ସେଟ୍ ଆମେ ଆକ୍ଚୁଆଲି ଏବେ ବୁଲୁଛୁ, ସେଟ୍ଟାକୁ ଦେଖୁଛୁ ଲାଷ୍ଟ ଟାଇମ୍ ପାଇଁ। ଉପରକୁ ଯିବା,
ହଁ, ଆଗେ ତଳ ଗୋଡ଼ା ଦେଖେଇଦେବା ସମସ୍ତଙ୍କୁ, ତାପରେ ଉପର।
ଦେଖିଦେବା।
ସମସ୍ତେ ମାନେ ସେଟ୍ର ବ୍ଲଗ୍ ମାଗୁଥିଲେ କି ଆମ ସେଟ୍ର କେବେ ଆମେ ଗୋଟେ ବ୍ଲଗ୍ କରିବା।
କିନ୍ତୁ ଭାବିନଥିଲି ଯେ ଆମେ କେବେ ଲାଷ୍ଟ ସମୟରେ ବ୍ଲଗ୍ଟା ଆପଣଙ୍କୁ ଦେଖେଇବୁ।
ହଁ, ବଟ୍ ଲାଷ୍ଟ ବି ହଉ, ଆମେ ବ୍ଲଗ୍ଟା କମ୍ପ୍ଲିଟ୍ କରିଦେବୁ ଆଜି।
ଏଇଟା କାହାର?
ଆଉ ଏଇଟା ମୋହିନୀ ଅପାଙ୍କ ରୁମ୍।
ଆଉ ମୋହିନୀ ଆଉ ମନୀଷା।
ହଁ, ମୋହିନୀ ଆଉ ମନୀଷା ରୁମ୍ଟା ଏଇଟା।
ସେଟ୍ଟା ବି ଲାଷ୍ଟ ଟାଇମ୍ରେ ସରିଗଲା। ଆଉ ଏଇଟା ହେଲା ଆମ ମନୀଷାର କଣ୍ଢେଇ।
ସିଏ ଯେମିତି କ୍ୟୁଟ୍, ତା କଣ୍ଢେଇ ସେମିତି କ୍ୟୁଟ୍ ନା।
ମନୀଷା କଣ୍ଢେଇ, ମନୀଷା ଭଳିଆ ହେଇଛି, ତା କଣ୍ଢେଇ ବି କ୍ୟୁଟ୍।
ହଁ, ସେ କ୍ୟୁଟ୍, ତା କଣ୍ଢେଇ ବି କ୍ୟୁଟ୍। ଏଠି କାମ ପୁରା ବହୁତ ଜୋରଜାର ଚାଲିଛି।
ଆମ କିଚେନ୍ ହଲ୍ ହାଲତ ଆଜି ନେ
ହଁ, ଏଇଟା କିଚେନ୍, ଯୋଉଠିକି ସେ ବହୁତ ଥର ରୋଷେଇ କରେ।
ବହୁତ ଥର ରୋଷେଇ କରିଛି ଆଜି, ମୁଁ ରୋଷେଇ କରିଛି ଆଜି।
ଆଜି ବି ସେ ରୋଷେଇ କରିଛି।
ଆକ୍ଚୁଆଲି ଆମର ଚାଲିଥିଲା ପଖାଳ ପାର୍ଟି ହେଲା, ତ ଆପଣମାନେ ସର୍ଟସ୍ ଭିଡ଼ିଓରେ ବି ଦେଖିପାରିବେ। ଆଜି ଆମେ ସେଠି ମାନେ ଚାମଚ ଧରିକି, ଛୁରୀ ଧରିକି ଟମାଟୋ ପୋଡ଼ିଛୁ, ବାଇଗଣ ପୋଡ଼ିଛୁ, ଆଳୁ ଭଜା କରିଛୁ, ଆଉ ମାନେ ଆଳୁ ଛେଚିକି ପୋଡ଼ିଛୁ।
ଆକ୍ଚୁଆଲି ଆପଣମାନେ ମିଛ ଭାବୁଥିବେ, କିନ୍ତୁ ଆମର ସତରେ ରୋଷେଇ ହୁଏ। ହଁ, ଫାଇନାଲି ଆପଣ ଯୋଉ ରୁମ୍ରେ ଅପେକ୍ଷା କରିଥିଲେ ସେଇ ରୁମ୍କୁ ଯିବା।
ସେଇ ରୁମ୍କୁ
ଆଉ ସେଇଟା କାହା ରୁମ୍, ସେ ନିଜ ପାଟିରେ ହିଁ କହିବ।
ସେଇ ରୁମ୍ ଆଉ ନିଜ ରୁମ୍ ହେଇକି ନାହିଁ।
ଏ ହେ ଭାଇ, କୁହନି, ବାଧୁଛି,
ରୁହ ଭାଇ, ରୁହ, ପଛରେ କହିଦେବ, ଆଗରୁ କୁହନି।
ବାଧୁଛି।
ହଁ, ଆରେ ଆରେ, ତାକୁ ଛାଡ଼ ସେ ରୁମ୍କୁ ଟିକେ।
ନାଇଁ, ଆରେ ଛାଡ଼, ଏଇଠି ମୋର ବହୁତ ରୋମାନ୍ସ ସିନ୍ ଯାଇଛି।
ମା,
ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଥରେ ଦେଖିବିନି,
ହଁ, ଫାଇନାଲି
ମୁଁ ଦେଖିବା ପୂର୍ବରୁ ହିଁ ଚେଞ୍ଜ ହେଇଗଲାଣି। ଆଉ
ଏଇ ରୁମ୍ରେ ବହୁତ ସାରା ମେମୋରିଜ ଅଛି।
ମୋ ଶାଶୁ ଶ୍ୱଶୁର, ଯୋଉଠି ତାଙ୍କ ସାମ୍ନାରେ ମୁଁ ବହୁତ ସାରା
ଶାଶୁ ଶ୍ୱଶୁର କିଛି କହିହବନି।
କହିବାକୁ ଚାହୁଁନି।
ଏଇଟା କହିବାକୁ ଗଲେ ସ୍ମୃତି ଆଉ ସୌଭାଗ୍ୟର ଫେଭରାଇଟ୍ ରୁମ୍, ଯୋଉଠିକି ତାଙ୍କର ବେଶୀ ସିନ୍ ହୁଏ, ଝଗଡ଼ା, ପ୍ରେମ, ସବୁ କିଛି।
ହଁ, କିନ୍ତୁ ସବୁଠୁ ମେନ୍ ଜାଗା ରହିଲା ଯୋଉଠି ଆମର ଆରମ୍ଭ ହେଇଥିଲା, ସେଠିକି ଚାଲନ୍ତୁ। ଭାଇ, ଏଇ ଜାଗାଟାକୁ ମୁଁ କେବେ ବି ଭୁଲିବିନି। ଫାର୍ଷ୍ଟ ଡେ ମୋର ବହୁତ ଥଣ୍ଡା ହେଇଥିଲା, ମୋତେ ବହୁତ ମାନେ ଦେହ ଜ୍ୱର ଜ୍ୱର ହେଉଥିଲା, ତଥାପି ମୁଁ ରାତି ମାନେ ସକାଳ 4ଟା ଯାଇ କାମ କରିଛି। ଆଉ ଏଇଟା ଖାସ କରି ମୋର, ନିହାରିକା ଦିଦିଙ୍କର, ରୀତା ବାପାଙ୍କର ଆଉ ମାନେ ବାପାଙ୍କର, ରବିର, ସମସ୍ତଙ୍କର ପୁରା ମେମୋରେବଲ୍ ରହିବ, କାହିଁକିନା ଆମେ ଫାର୍ଷ୍ଟ ଏଇଠି ଷ୍ଟାର୍ଟ କରିଥିଲୁ ଆଉ ଏଣ୍ଡିଙ୍ଗ ବି ଏଠି।
ବାପାଙ୍କର। ହଁ, ମୁଁ ଲିଟରାଲି ଗୋଟେ କଥା କହିବି। ଯେତେବେଳେ ଆମେ ସେଟ୍କୁ ଆସିଲୁ, ଫାର୍ଷ୍ଟ ଆମେ ସିନ୍ ଦେଲେ, ମୁଁ ଭାବି ଦେଇଥିଲି କି ସ୍ମୃତି ମୋ ନିଜ ଭଉଣୀ, ସେ ମୋ ଭାଇ ଆଉ ସେ ମୋ ନିଜ ବାପା ମା। ମାନେ ଲିଟରାଲି ଏତେ ଭଲ ବଣ୍ଡ ଥିଲା, ମୁଁ ଆପଣଙ୍କୁ କହିପାରିବିନି। ଆପଣମାନେ ଦେଖୁଥିବେ ଆମେ ନେଗେଟିଭ୍ କରୁଛୁ, ସେ ପଜିଟିଭ୍ କରୁଛି, କିନ୍ତୁ ମୁଁ କହିପାରିବିନି।
ନାଇଁ, ଆକ୍ଚୁଆଲିରେ ଆମର
ମୋ ଲୋମ ଟାଙ୍କୁରି ଉଠୁଛି, ମାନେ ଲିଟରାଲି ମାନେ କାନ ଫାନ ତ ଗୋଟେ
ମାନେ ବିଶ୍ୱାସ କରିପାରୁନି ଯେ ଏଇଟା ଆମ ଆଜି ଆମେ ଏଇ ସେଟ୍ଟାକୁ ଛାଡ଼ି ଦେଉଛୁ। ମାନେ କହିବାକୁ ଗଲେ ଆମର ତ ବଣ୍ଡିଙ୍ଗ ଆଗରୁ ବହୁତ ଆଗରୁ ଥିଲା, ରଜସୁନ୍ଦରୀରୁ 2021ରୁ, ବଟ୍ ଆମେ କେବେ ଭାବିନଥିଲୁ ଯେ ଆମେ ମିଶିକି ଗୋଟେ ସିରିଏଲ୍ କରିବୁ।
କରୁଛୁ। ଆଉ ଆମେ ଭାବିନଥିଲୁ କି ଗୋଟେ ସିରିଏଲ୍ ଆମମାନଙ୍କର ଏତେ ଭଲ
ବଣ୍ଡିଙ୍ଗ ହବ। ମାନେ ବଣ୍ଡିଙ୍ଗ ତ ଥିଲା, ବଟ୍ ଏତେ ମାନେ ଅଫକୋର୍ସ ସିରିଏଲ୍ କରୁଛୁ ମାନେ ବହୁତ ଭଲ ବଣ୍ଡିଙ୍ଗ ହେଇଯିବ।
ଗୋଟେ ମାନେ ଆମେ ରିଏଲ୍ ଫିଲ୍ କରିପାରୁଛୁ, ଘରଠୁ ଅଧିକ ସମୟ ଆମେ ଏଇଠି ଦଉ। ତ ସବୁ କିଛି ଭାବି ଦଉ କି ଇଏ ମୋ ନିଜ ଭଉଣୀ, ନିଜ ବାପା ମା, ତ ସେଇଟା ହିଁ ବେଶୀ ଆମକୁ କଷ୍ଟ
ମାନେ ଏମିତି ହୁଏ କି ଧର ମୁଁ ଆସୁଛି, ନିହାତି ମୋତେ ଫୋନ୍ କରିବେ, "ଏ ସୋନା, ଯାଇଛୁ?" ତାପରେ ମୁଁ ଆସିଲି, "ଦିଦି, ତମେ ଆସିଲଣି?" ତାଠୁ ଅଧିକ ମୋ ଟେନସନ୍।
ଖାଇବା ପିଇବା ମାନେ ଯେତେବେଳେ ବି ଯାହାର ସର୍ଟ ଥାଉ, ସାଗର ଭାଇ, ସୋନାଲି, ଶ୍ରାବଣୀ ସବୁ ମିଶିକି ଆମେ ଖାଉ, ସବୁ କିଛି ଆମର ସବୁ ମିଶିକି। ସେଇଟା ମାନେ ଥାଏନି ହଠାତ୍
ସରିଲା ବେଳକୁ ଏଇ ଜାଗାରେ
କଲେଜ ସରିଲା ବେଳକୁ ଯେତିକି କଷ୍ଟ ହଉନଥିଲା, ଏଇଟା ସରିଲା ବେଳକୁ ସେତିକି କଷ୍ଟ ଲାଗୁଛି।
ମାନେ ଏଠି ବସିକି ଆମେ ପଟ୍ଟଚିତ୍ର ଆଙ୍କୁଥିଲୁ, ଏଇଠି ସେ ଶୋଇଥିଲେ, ମା ଆସିକି ଡାକୁଥିଲେ।
ମତେ ଲିଟରାଲି ଲାଗୁଛି ମୁଁ କାଲି ସେ ସିନ୍ଟା କରିଛି, ଆଜି ଆସିଛି ଆଉ ଗୋଟେ ସିନ୍ କରିବାକୁ, କିନ୍ତୁ ହଠାତ୍ ଶେଷ ଦିନ ଆସିଗଲା, ଯୋଉଟାକି କେବେ ଭାବିନଥିଲି।
ଛାଡ଼, ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମାନେ ଆପଣଙ୍କୁ ଆଉ ଅଲଗା ଲୋକଙ୍କ ସହିତ ବି ଦେଖା କରାଉଛି, ତାଙ୍କର ରିଆକ୍ସନ୍ ଦେଖିବେ।
ଆଜି ସିଏ ଟେନସନ୍ ନିଅନ୍ତୁନି, ସେ ବ୍ଲଗ୍ରେ ଆଜି ସମସ୍ତଙ୍କୁ ଆଣିବ, ତା ସହିତ ନିଜର ମେମୋରି ବି ସେୟାର କରିବ।
ସିଓର।
ଯୋଉ ରୁମ୍ଟା ଆମର ଫେଭରାଇଟ୍।
ଫେଭରେଟ୍ ରୁମ୍ ସେଟା ହେଲା ଏଇ ରୁମ୍, ଆମର ରେଷ୍ଟ ରୁମ୍, ଯୋଉଠିକି କେହି ବି ନାହାନ୍ତି ଏବେ। ଏବେ ସବୁ ଯାଇ କଷ୍ଟମର ସବୁ ଚେଞ୍ଜ କରୁଛନ୍ତି। ଏଇଠି ଖାଇସାରିଲା ପରେ ପଡ଼ିଥିବୁ, ମାନେ ସିନ୍ ଦେଇକି ଆସିବୁ ମାନେ ଏଠି ପଡ଼ିଥିବୁ, ଗପିବାର ଥିବ ଏଠି ପଡ଼ିଥିବୁ। ଆଉ ଏଇଠି ଏତେ ହସ ମଜା ହୁଏ ଯେ
ଏଠି ଆମେମାନେ ହସିଛୁ ବି, କାନ୍ଦିଛୁ ବି।
ବହୁତ, ମାନେ ଏଠି ବହୁତ ବହୁତ ସାରା ମେମୋରିଜ ଅଛି। ମାନେ ଆମେ କ'ଣ ନା କ'ଣ କରିଛୁ, କେତେବେଳେ କାହାଠୁ କ'ଣ ଖାଇ ଦଉଥିବୁ, କେତେବେଳେ କାହାଠୁ କାହା ଆଇସ୍ ବକ୍ସରେ କ'ଣ ନେଇ ଖାଉ।
ହଁ, ଆଜି ଆକ୍ଚୁଆଲି ଆଇସ୍ ବକ୍ସ ଗୁଡ଼ା ନାହିଁ, ସବୁ ନେଇଯାଇଛନ୍ତି।
ଆଉ ମେନ୍ ଜିନିଷ ଏଇଟା।
ଆଉ ଏଇଟା ହେଉଛି ପ୍ରତୀକର, ଯୋଉଥିରେ ଆମେ ମାନେ ଏଯାଏଁ ବି ଜାଣିନୁ କ'ଣ ଅଛି। ମୁଁ ଆକ୍ଚୁଆଲିରେ ତା ବିନା ପରମିସନରେ ଓପନ୍ କରିବିନି, ଆଉ ଟ୍ରାଏ କରିବି ଆଗକୁ ଆପଣଙ୍କୁ ସେଟା ଦେଖେଇବାକୁ।
ନାଇଁ, ସେ କହିଲେ ଦେଖେଇ ତ ଦବ, କିନ୍ତୁ ଆମେ କିଛି କହୁନୁ। ଆଉ ଏଇ ସବୁର ଗୋଟେ ପୁଣି ଆଉ ଗୋଟେ ମେମୋରି ବି ହେଲା ଆମର ପ୍ରତୀକର ଗାଡ଼ି।
ହଁ, ତ ଆପଣମାନେ ଦେଖିପାରୁଥିବେ ଏବେ ତା ଆଖିର ଏବେଠୁ ଲୁହ ଷ୍ଟାର୍ଟ ହେଇଗଲାଣି। କ'ଣ କରିବା, ଆମମାନଙ୍କର ଆରମ୍ଭ ହେଇଛି ମାନେ ଶେଷ ହବ, ଆଉ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହବ, ଆଉ ସେଠି ଆମେ ବହୁତ ମଜା କରିବା।
ବହୁତ ମଜାମସ୍ତି କରିବୁ। ହଁ, ଏଇଟା ଯେ କି ଆମେ ପୁଣି ତ ସେଇ ସବୁ ସେମିତି ନଥିବୁ, ବଣ୍ଡିଙ୍ଗ ଆଉ ସେମିତି ନ
ଏଇଟା କିନ୍ତୁ ସତ କଥା, ହିରୋ ହିରୋଇନ୍ ହିଁ ଅଧିକ ଟାଇମ୍ ଏଠି ସ୍ପେଣ୍ଡ କରନ୍ତି, ଯୋଉଟାକି ତାଙ୍କ ପାଇଁ ବହୁତ କଷ୍ଟ, କାରଣ ସିଏ ହିଁ ଗୋଟେ ପରିବାରକୁ ଚଳାନ୍ତି।
ମାନେ କହିବାକୁ ଗଲେ ଆ ପୂର୍ବ ଅତୁଟ ବନ୍ଧନରେ ମୋର କହିଥିଲେ ନା, ଆମେ ଲାଷ୍ଟ ମୁରଲୀର ଆଉ ତୃଷ୍ଣାର ହିଁ ଥିଲେ, ଲାଷ୍ଟ ଆମେ ଥିଲୁ, ସମସ୍ତେ ପଳେଇଥିଲେ। ଲାଷ୍ଟ ଦିନ ଆମେ ଦଉଛୁ, ଆଉ ଆମେ ଦେଲା ବେଳକୁ ଲିଟରାଲି କାନ୍ଦି କାନ୍ଦିକି ସିନ୍ ଦଉଥିଲୁ। ମତେ ଲାଗୁଛି ଏଠି ବି ସେୟା ହିଁ ହବ।
ଓବିୟସଲି।
ଭାଗ୍ୟରେଖାର ଶେଷ ସୁଟିଂ ବେଳେ ହିରୋ ଚଢ଼ିଲେ ବରକୋଳି ଆଣିବା ପାଇଁ, ସାହାଯ୍ୟ କରୁଛନ୍ତି ରବି।
ଏ ଭାଇ, ଉପରେ କଣ ହେଇଛି କିରେ?
ସ୍ପନ୍ସର ବାଇ ସୁଭାଷ।
ସ୍ପନ୍ସର ବାଇ ସୁଭାଷ ଭାଇ।
ସେଉ ଭଳିଆ ହେଇଛି ଭାଇ।
ଆଉ ଏମାନଙ୍କୁ ମୋଟିଭେଟ୍ କରିଛି ମୁଁ, ଆଣିଦିଅ ଯାଇକି ମୋ ପାଇଁ।
ଆଇଡ଼ିଆ ଦେଇଛି ମୁଁ, ଚେୟାରଟା ଅଛି କେବଳ ମୋର।
ହଁ।
ଖାଇଲେଣି, ଖାଇବେ କୋଳି?
ହଁ।
ଖାଇବେ କି?
ଭାଇନା, ସ୍ପନ୍ସର କରିଛି ମୁଁ।
କେତେ ମିଛ କଥା ଗୁଡ଼ା।
ପାନ ଖାଉଛୁ କଣ ବର?
କାଲି ସ୍ପନ୍ସର କଥା ଭୁଲି ଯାଉଛୁ ବୋଧେ, 1 ଲିଟର ଥଣ୍ଡା, ଆଜି ପୁଣି ବାଇଗଣ ଟମାଟୋ।
ମୁଁ ସ୍ପନ୍ସର କରିନି।
ହଇଓ। ରବେ ପୋଡ଼ା ମା। ମୋର ଏଠି କଣ ହଉଛି ମୁଁ ଜାଣୁଛି। ଘଣ୍ଟେ ହେଲାଣି ଚଢିଛ, ଦଉଛ ଗୋଟାଏ।
ତୋର ଫ୍ୟୁଚର ଅଛି, ହୁସିଆରି।
ହଁ ବା।
ତୁ ଅଇକା ଦୁନିଆ ମାନେ ଏକରେ ଆର୍ଟିଷ୍ଟ, ଏପଟେ ଫ୍ୟୁଚର, ସେପଟେ ତୁ ବାହାସାହା ହେଇସାରିଲୁଣି, ଏପଟେ ଫ୍ୟୁଚର।
ବାପା ଠିକ କଥା କହିଲେ।
ଆଉ
ଭାଇ, ପଳେଇ ସେତିକି।
ଥାଉ, ସେତିକି ଥାଉ, ପଳେଇ ଆସ।
ଏଟା ପାଚିଲେ ପୁଣି କାଲି ଖାଇବା।
କାଲି ଅଛ ତ?
ହଁ, ଆଜି ସାରା ଦେଇଦବ।
ଆଜି କଣ ଏଇ ଝାଟିଆ ମାଟିଆ ଦଉଥିଲି ବା। ଏ ହେ, ସେପଟେ ଭଲ ହେଇଛି।
ଓ ମାଇ ଗଡ୍!
ଏ ଭାଇ, ମୁଁ ବି ଦେଖିନଥିଲି।
କୋଳି, ସେଇ ଗଛ କୋଳି ଭାରି ମିଠା। ମିଠା ମାନେ ଅଲଗା ପ୍ରକାର।
ଲୋଭ ବଢାଅନି, ପଳେଇ ଆସ ଆରାମସେ।
ତ କିଛି
ଆରାମସେ। ସେ ଚେୟାରଟା ଧର, ଚେୟାରଟା ଧର, ଚେୟାରଟା ଧର, ପଡ଼ିବେନି।
କିଛି ଦରକାର, ଛୋଟବେଳେ ନଡ଼ିଆ ଗଛ ଉପରେ ଚଢି ଯାଆନ୍ତି।
ଭାଇ, ଅଳତା ଛାନି।
ଏ ଅଳତା ଛାନି ଭାଇ, ନୂଆ ବାହାରିଛି।
ଆ ତ ଛାନି ପ୍ଲିଜ ଛାଡ଼ିନି।
ନୂଆ ବୋହୂ ନୂଆ ବର କେବେ ଘରୁ ବାହାରିବା କଥା ନୁହଁ, ହେଇଗଲେ
କଣ?
ବର ବାହାରିବା କଥା ନୁହଁ ନା କଣ, ମାନେ ସୂର୍ଯ୍ୟ ଖାଇବି ନା କଣ? ଖରା ଦେଖିବି।
ଏଇ ଧୋଇକି, ତାକୁ ଧୋଇକି, ତା ଦେହରେ ଲୁଣ ଗୁଡ଼ା ଅଛି, ହେଲା।
ଲୁଣ ଅଛି, ଧୋଇବା କାହିଁ, ଖାଇବ ତମେ।
ହ୍ୟାଲୋ ଗାଇସ୍।
ଏଇ ବୋଧେ ଶେଷ ଦେଖା।
ଏଇ ବୋଧେ ଶେଷ ଦେଖା।
ରୁଦ୍ର ଭାଇ।
ନା ନା ନା, ଇଏ କଣ ଆମ ଶେଷ ଦେଖା?
ଏଇ ବୋଧେ ଶେଷ ଦେଖା। ସାଇର।
ଆଉ ଧନ?
ସେ ଗ୍ୱାଲିଆ ଗ୍ୱାଲିଆ ଜଗଦି ରଜାର ଝିଅ ମୁଁ। ମୋ ବାପା 14 ପୁରୁଷର ଗୋଟେ ଖାସିୟତ ଅଛି, ଆମେ ଥରେ ଯାକୁ ଚାହୁଁନା, କଳେ ବଳେ କୌଶଳେ ତାକୁ ନିଜର କରିଦେଉ।
ଜି ଜି।
ତୋ ସହିତ ପରେ ଆମେ ଟିକେ ବାର୍ତ୍ତାଳାପ କରିବା। ନା ଲୋ ଧନ, ଧନ ନାଇଁ, ମୁଁ ଆରମ୍ଭ କରିଥିଲି, ତୁ ଦେଖିନୁ ନା? ମୋ ବ୍ଲଗ୍ ଦେଖିବୁ, ମୁଁ ପୁରା ଘର ଟୁର୍ କରିଛି। ସେଠି ମାନେ ସରି, ମାନେ ସେଠକୁ ଆମକୁ ବାହାର କରିବା ପୂର୍ବରୁ।
ଯାହା ହଉ, ସେଇଟା ଦରକାର ଥିଲା।
ମୁଁ ସେଟା କରିଦେଇଛି ପୁରା ବୁଲି ବୁଲିକି। ଆମ କଲାବେଳେ ଆମ ସେଟ୍ ମାନେ ସୌଭାଗ୍ୟ ରୁମ୍ଟା ଚେଞ୍ଜ ହେଲା ବେଳେ ବି ପଳେଇ ଆସିବି।
ସରିଯିବ ଗାଇସ୍, କହିବ ଛାତି ଫାଟିଗଲା।
ମାନେ ଆମେ ତ ଏବେ କିଛି ଦିନ ହେଲା ଆସିଛୁ, କିନ୍ତୁ ଯେହେତୁ
2 ବର୍ଷର ମେମୋରିଜ ଆଜି ଚଢ଼େଇଲେ ମରିଯାଏ, ତୁ ବିଧବା ହେଇଯା।
ସେ ଆକ୍ଚୁଆଲି କାହାକୁ କହୁଛି ସେଟା ଆପଣ ପରେ ଜାଣିପାରିବେ। ତ ଏଇ ଖୁସି ହସ ପଛରେ ଯୋଉ ଦୁଃଖଟା ଅଛି, ସେଟା ଖାଲି ଆମେମାନେ ହିଁ ଜାଣିଛୁ।
ଛାତି ଆଖିରେ ଲୁହ, ଛାତିରେ କୋହ, ଆଉ ପଛରେ ଲାଟିନ୍ ଧରିକି ଆମେ ଯୋଉ କଷ୍ଟରେ ପାଉ।
ସବୁ ଆମେ କଥାବାର୍ତ୍ତା ହେବା ସେଟ୍।
ହଁ, ମୁଁ କିନ୍ତୁ କହିବି ସେଟ୍ରୁ ବହୁତ କିଛି ପାଇଛି, ହରେଇଛି, ହରେଇକି ତାଠାରୁ ଭଲ ପାଇଛି।
ହଁ, କହିବାକୁ ଗଲେ ସେମ୍ ସିଚୁଏସନ୍। ମୁଁ ବି ଏଇ ଭାଗ୍ୟରେଖା ଇଚ୍ଛା ସମସ୍ତଙ୍କ ମୁଣ୍ଡରେ ରହିବ, କାରଣ ଭାଗ୍ୟରେଖା ସିରିଏଲ୍ ଆମେ କେହି ନା କିଛି ବହୁତ କିଛି ଘଟିଛି ସମସ୍ତଙ୍କ ସହିତ। ମୁଁ ବି କାହାକୁ ଜଣଙ୍କୁ ହରେଇଛି, ସିଏ ବି କିଛି ଗୋଟେ ହେଇଛି ତା ସହିତ, ସମସ୍ତଙ୍କ ସହିତ କିଛି ନା କିଛି ହେଇଛି।
ହଁ, ମୋ ଭାଇ
ବାହାରେ ଆଉଟଡୋର୍ ସୁଟିଂ କରୁଥିଲୁ, ଆମକୁ ଜଣେ ଆମ ଫ୍ୟାନ୍ ଆସିକି ଆମକୁ ଗିଫ୍ଟ ଦେଇଛନ୍ତି, ମୋତେ ଦେଇଛନ୍ତି ଆଉ ତାଙ୍କୁ ବି ଦେଇଛନ୍ତି। ଭାବିଙ୍କ ପାଇଁ ବି ଗୋଟେ ଦେଇଛନ୍ତି ନା? Okay, oh wow.
My family. ତ ଏଇଟା
ଏଇଟା କ'ଣ ଦେଖିବା। ଏଇଟାରେ ଆଉ ଜଣେ ଫ୍ୟାମିଲି ଥିବେ ମୋତେ ଲାଗୁଛି, କାହିଁକି? ଦେଖ, ମୁଁ କହୁଛି ନା।
ଆରେ।
High, cute. ଏବେ ଦେଖିବା ମୋତେ କ'ଣ ଦେଇଛନ୍ତି ସେ। Let's unbox this. କିଏ ଗୋଟେ ହେଲ୍ପ କର, ଖୋଲିଦିଅ। ଅରେ ବାह, ଏଇଟା ଗେସ୍ କର କୋଉଠି?
ଏ ମୋ ବାହାଘରରେ ଏଇଟା।
ତମ ରିସେପସନରେ।
ହଁ, ମୋ ରିସେପସନରେ।
ଆରେ, thank you, ଏତେ ସୁନ୍ଦର ଗିଫ୍ଟ ଆଣିକି ଆମକୁ ଦେଇଥିବା ପାଇଁ। Thank you, thank you so much. ଆଜି ଲାଷ୍ଟ ଦିନରେ ଆମକୁ ଏଇଟା ମିଳୁଛି ନା?
ୟାର, ହଁ, ଆଜି ସୁଟିଂର ଶେଷ ଦିନ ନା।
ଶେଷ ଦିନ, ଶେଷ ଦିନରେ ଆମକୁ ଗିଫ୍ଟ ମିଳୁଛି।
ବଢିଆ ଏକ୍ସପିରିଏନ୍ସ ଥିଲା ଭାଗ୍ୟରେଖାରେ।
ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
କେମିତି ଲାଗିଲା ମୋ ସହ କାମ କରିକି?
ବହୁତ ଭଲ।
ତତେ ଟୋକା?
ତମକୁ କେମିତି ଲାଗିଲା ମୋ ସହିତ କାମ କରି?
ଭଲ ଲାଗିଲା, ଭଲ ଲାଗିଲା।
ମୁଁ ପ୍ରତ୍ୟେକ ଥର, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଏକ୍ସପିରିଏନ୍ସ ଗେନ୍ କରେ। ସେଇ ସେମ୍ ଏକ୍ସପିରିଏନ୍ସ ଥିଲା ଏଠି, ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ ବହୁତ ବଢିଆ ଥିଲା। ମୁଁ ଏତେ ଜାଗା କାମ କରିଛି, କିନ୍ତୁ ଏଇ ଜାଗାଟା ଅଳ୍ପ ଦିନ କାମ କରିଛି, 5-6 ମାସ କାମ କରିଛି।
ଏଇଠି ମାନେ ବହୁତ ସ୍ମୁଥ ଥିଲା ସବୁ କିଛି।
ତ ଏଇଟା ମନେ ରହିବ ସବୁଦିନ ପାଇଁ। ବହୁତ ଭଲ ଲାଗିଲା ମତେ।
ହଁ, ତାହେଲେ ଆଜି ନଡ଼ିଆ ବାଡ଼ିକି ଯିବା ଆମେ।
ହଁ, ଆଜି ନଡ଼ିଆ ବଡ଼ା ହବ ଆଉ।
ତ ଆମର ଆଜି ଲାଷ୍ଟ ଡେ, ଖୁସିରେ ଗୁପଚୁପ ଖାଇବାକୁ ପଳେଇ ଆସିଛୁ।
ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା, ଦେଖ ନା ଗାଇସ୍, ଏଇ।
ଇ ମା, କ'ଣ?
ପୁଣି ସେମିତି ଚାଲିବ।
ପୁଚ ପୁଚ।
Camera fight.
Camera fight.
Last camera fight.
ନାଇଁ, ଦହି ଗୁପଚୁପ।
ଶୁଖିଲା ବାଲା ଗୁପଚୁପରେ କାଉଣ୍ଟ ହୁଏନି।
ଦହି ଗୁପଚୁପ।
ଓଦା ବାଲା ହିଁ ଗୁପଚୁପ, ଶୁଖିଲା ବାଲା ତ ପାମ୍ପଡ଼।
ଠିକ କଥା। ଶେଷ ମତଲବ ଯେଟା ଆମ ଶେଷ ଆଉଟର, ହଁ ନା?
ଶେଷ ଆଉଟର।
ଏଇଟା ଆମ ଶେଷ ଆଉଟର ନା ଶ୍ରାବୁ? ଶେଷ ଆଉଟର ନା? ରକି ଭାଇ, କ'ଣ କହିବୁ?
ରକି, ବ୍ୟାକ୍ ଥୋଇଲ, ବ୍ୟାକ୍ ଥୋଇଲ ଗାଡ଼ିରେ, ବ୍ୟାକ୍ ଥୋଇଲ ଗାଡ଼ିରେ।
ହଁ, ବ୍ୟାକ୍ ଥୁଆ।
ସରିଗଲା ଆଜ୍ଞା, ସରିଗଲା।
ସରିଗଲା ନା?
ଆଉ କିଛି ବାକି ନାହିଁ।
ହାରିଗଲା ନା?
ହାରିଗଲେ।
ଶେଷ ଆଉଟର କେମିତି ଲାଗୁଛି?
କାଳିଆ ଜଗେ ରଜାର ଝିଅ ମୋ ବାପା।
ଶେଷ ଆଉଟର।
ସେଇଟା ହବ କି?
ଶେଷ।
ଆଉଟର।
ଏଇ ଆମ ଶେଷ ଦେଖା।
ଆରେ ତମେ
ମୁଁ ସିନ୍ କରିବି।
ଏଇ ବୋଧେ ଶେଷ ଦେଖା, ଶେଷ ସ୍କ୍ରିପ୍ଟ ନୁହେଁ, ସ୍କ୍ରିପ୍ଟ ଶେଷ ଆସିବ।
ଶେଷ ଦିନରେ ମତେ କୋଉଠି ନେଇକି ଆସିଛନ୍ତି?
Ultimate fried chicken.
Final ନେଇକି ଆସିଲୁ।
ନେଇକି ତ ପଳେଇ ଆସିଲୁ, ହଁ।
ଆଣିଲେ କଣ କିଛି ପ୍ରଶ୍ନ ନାହିଁ।
ନାଇଁ, ଯାହା ଫାଇନାଲ ନେଇ ଆସିଲୁ ତ।
ଏଗୁଡ଼ା ଛୁଇଁବାକୁ ଭଲ ଲାଗୁନି।
ଦୁଃଖର ଘଟଣା ଆଉ ଦୁଃଖଦାୟକ ଘଟଣା।
କଣଟା ଦୁଃଖଦାୟକ କଣ?
ଆମେ ଏତେ ଦିନ ହେଲା କାମ କରୁଥିଲେ କରୁଥିଲେ, ଆଜି ଯୋଉ ସବୁ ଅଲଗା ହେଇଯାଉଛେ, ଆମ ମନ
ଆଜ୍ଞା, ସରି।
କଣ ଫୋନ ମାରି ଆସି ପହଞ୍ଚିବି।
ହଁ।
ଯାହାହେଲେ ସକାଳୁ ତମ ଡେଲି ସକାଳୁ କହିଲେ ତୁମର ସୁଟିଂ କଲ୍ ଟାଇମ୍ 9 AM।
ଦବ କିଏ?
ସୋନାଲି, ତୁମର ସୁଟିଂ କଲ୍ ଟାଇମ୍ 7 AM। ଏ ଦିଟା ଜିନିଷ ମୁଁ ଆଉ କଣ ଲେଖିପାରିବି? ମୋର ଲେଖାଟା ବନ୍ଦ ହେଇଗଲା।
ରାତିରେ
ମୋ ମୋବାଇଲରୁ ସେଇଟା ବନ୍ଦ ହେଇଗଲା।
ଭାଇ, ଲାଷ୍ଟ ଆଉଟର।
ମୋ ପାଇଁ ଭାରି ଦୁଃଖ ଘଟଣା। ଆଁ?
ଲାଷ୍ଟ ଆଉଟର ଏଇଟା।
ହଁ, ଲାଷ୍ଟ ଆଉଟର।
ଖୋଲା ଖୋଲି କହୁଛି, ଗର୍ଲଫ୍ରେଣ୍ଡ ମେସେଜ ମୁଁ ୱେଟ୍ କରେ ନା, ତମ ମେସେଜ କୁ ୱେଟ୍ କରେ କେତେବେଳେ ତମେ କଲ୍ ଟାଇମ୍ ପଠେଇବ।
ହଁ, ସେଇଟା ସମସ୍ତେ
ଗର୍ଲଫ୍ରେଣ୍ଡ ପଠେଇଲେ କିଛି ଫାଇଦା ନାହିଁ, ତମେ କଲ୍ ଟାଇମ୍ ପଠେଇଲେ ପଇସା ମିଳିବ ନା କଣ?
ହେଲେ ମୋର ଭାରି ଦୁଃଖ ଲାଗେ। ମୁଁ ସୋନାଲି ରାତି 12ଟାରେ ଯାଇଥିବ ବି ଲେଖୁଥିବି ସକାଳୁ, ତୁମର ସୁଟିଂ ଅଛି ସୋନାଲି, ଫାଷ୍ଟ ସିନ୍ ଅଛି, ଟିକେ ଦୟାକରି ପଳେଇ ଆସିବ, ଜମା ଲେଟ୍ କରିବନି, ଏତିକି ଲେଖୁଥିଲି। ସକାଳୁ ଉଠିଲେ ଫୋନଟା ମାରୁଥିଲି, ସୋନାଲି ବାହାରିଲ?
ଆଇଲଣି କି?
ହଁ।
ଶୋଇକି ଉଠିଲ?
ଆଉ ମାନସ ସାଙ୍ଗେ ଡାଇଲଗ ଭାଇ, କୋଉଠି କୋଉଠି ଭାଇ?
ସମସ୍ତଙ୍କୁ କଲ୍ କରେ ମାନସ।
ଦୁଃଖ ଲାଗୁଛି, କିନ୍ତୁ କଣ କରିବା?
ତଥାପି କଲ୍ କରି ପଚାରିବି କଣ କରୁଛ।
ସମସ୍ତଙ୍କ ସ୍ୟାଡ୍ ସ୍ୟାଡ୍ ଫେସ୍।
କୋଉଠି ଅଛ ଭାଇ, କୋଉଠି?
50 ଲୋକ।
ତ ଆଜି ଲାଷ୍ଟ ଡେରେ
ଆଗେ ନାଇଁ, ଆଗେ ମୋର, ଆଗେ ମୋର, ଆଗେ ମୋର।
ମୋ ଖାଇବା ଖାଇଲା କି?
ସାଗର ଭାଇ ଆଜି ଆମ ପାଇଁ ଆଣିଛନ୍ତି, ସାଗର ଭାଇ ନୁହଁ, ଭାଉଜ।
ଆଜି ଲାଷ୍ଟ ଡେରେ ଭାଉଜ ଆମ ପାଇଁ ଖିଚଡ଼ି ପଠେଇଛନ୍ତି, ସେଇଥିପାଇଁ ଲଭ୍ you ଭାଉଜ, thank you so much. Last day ବୋଲି ଆମକୁ କନ୍ଦଉଛ ନା? ବ୍ଲଗ୍ ଦେଖିଲେ ବୁଝିପାରିବ। ଭାଇ ବୁଝେଇଦେବେ ଟ୍ରାନ୍ସଲେଟ୍ କରିକି, ଯଦି ଓଡ଼ିଆରେ ବୁଝିପାରୁନାହାନ୍ତି। ବଟ୍ ଲାଷ୍ଟ ଡେ ପାଇଁ ଆମକୁ ଏତେ ସୁନ୍ଦର ସୁନ୍ଦର ଖିଚଡ଼ି ବନେଇକି ଦେଇଥିବାରୁ thank you so much.
ଏଇ ଗୋଟେ ବ୍ୟାକରୁ ନେଇଯାଅ ନା ଭିଡ଼ିଓ।
ସେଇଥିପାଇଁ।
ଆସେ ଖାଇ, ଆସେ ଖାଇ, ଆସେ।
ଆସ ସମସ୍ତେ।
ଆସେ ଖାଇ, ଆସେ। ଆସୁନୁ, ଚାଖିବୁ, ଆସେ।
ଖିଚଡ଼ି।
କ୍ୟାମେରା ପଛର ମଣିଷଟା ମୋ ଭାଇ, ଯିଏକି 6 ଫୁଟରୁ ଅଧିକ ହେଇଗଲାଣି।
ମାଇ ଗଡ୍।
ଏ କୋଳି ଫୋଳି ଖାଇକି ଏଟା ସେମିତିଙ୍କର କାମ।
ମୁଁ କାଇଁ ପକେଇବି ଯେ? ଇଏ ଭାଇ, କୋଳି କିଏ ପକେଇଛି ମୋ ନା?
ଆଉ ତମେ ହିଁ କୋଳି ଖାଅ, ଆଉ କେହି କୋଳି
ମୁଁ କି ଆରେ ମୁଁ ଏକା କୋଳି ଖାଇ, ଆଉ କିଏ ଖାଆନ୍ତିନି?
ଆରେ ତମେ କୋଳି ପଗଲୁ ପୁରା।
ପଗଲୁ, କୋଳି ପଗଲୁ। ଭଉଣୀ, ସେଦିନ ଆମେ ଘରର ଭିଡ଼ିଓ ବନେଇଥିଲେ, ଆଉ ଆଜି ଆମ ଶେଷ ଦିନ।
ହଁ, ଏ ଆମର ଶେଷ ଦେଖା ନୁହଁ, କିନ୍ତୁ ଏ ସିରିଏଲରେ ଶେଷ ଦେଖା ଆଉ।
କ'ଣ କରିବା? ଆ ପୂର୍ବରୁ ଆମେ ମନୀଷାର, ଶ୍ରାବଣୀ ଆମର ବି ବହୁତ କଥା ହେଲୁ। ସିଏ ବି ବହୁତ ଇମୋସନାଲ୍ ଅଛି, ଆମେ ବହୁତ ଇମୋସନାଲ୍ ଅଛି।
ସମସ୍ତେ ଇମୋସନାଲ୍ ଅଛନ୍ତି। ଅପା, କିଛି କିଛି ଗୋଟେ ପଦ।
କ'ଣ କହିବି? ସମସ୍ତଙ୍କର ତ ମନ ଦୁଃଖ ଅଛି, ମୁଁ ଆଉ କ'ଣ ଅଧିକା କହିବି? ଯଦି ଆଉ ଟିକେ ଅଧିକା ଦିନ।
ନା, ସେଇଟା ଯୋଉ ଆପଣ ଡାଇରେକ୍ଟ I love Utah କହୁଥିଲେ ଯେମିତି ଯାତ୍ରାରେ।
ମୋତେ ମାରିବାକୁ ଯେତେବେଳେ ଛୁରୀ ଉଠେଇଲା, ମାରିବାକୁ ଯେତେବେଳେ ଛୁରୀ ଉଠେଇଲା ମୋହିନୀ, ମୁଁ ଭାବିଲି ଟିକେ ଯାତ୍ରା ଡାଇଲଗ୍ କହିଦେବି। ପଚାରୁନ କ'ଣ ବୋଲିକି।
କ'ଣ ବାବା?
I love you Mohini.
ଏଇଠୁ ମୋହିନୀ ଅପାଙ୍କୁ ପ୍ୟାର ହେଇଯାଇଥାନ୍ତା। ଅପା, ଆପଣଙ୍କୁ ଅପା I love you କହିଲେ।
ଇ ମା, ବାବା, ମୁଁ କଣ ଏମିତି କହିଲେ ମାରିପାରିବି?
ଏ କ'ଣ ଏ ଖୁନି ଆସନ?
ଏ ଯୋଉ ମୋଟୁ ପତଲୁ ନଥିଲା, ଏ ଯୋଉ ଚିଙ୍ଗମ।
ଚିଙ୍ଗମ, ଏ ନଡ଼ିଆ ଖସେ, ନଡ଼ିଆ ଖସେ।
ଚିଙ୍ଗମ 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 ଚିଙ୍ଗମ, ଦି ହାତରେ ବୁଲେ, ଦି ହାତରେ।
ଏଇଟା ହାଲକାଟା, ଏଇଟା ବୁଲିବନି।
ଓ ଚିଙ୍ଗମ ଚବାକେ।
ଶୁଣନ୍ତୁ, ଆପଣଙ୍କର ଯଦି ଚୋର ଧରିବାର ଥିବ, ଆପଣ ରୁଦ୍ରକୁ ରଖିବେ।
ତାହେଲେ କଣ୍ଟାକ୍ଟ ପ୍ରତୀକ, ମୁଁ ତଳେ କଣ୍ଟାକ୍ଟ ନମ୍ବର ଦେଇଦେବି ନହେଲେ।
ଏଇଟା ଟୁଙ୍ଗ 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 ପକେଇଦେବ ଆଉ।
ତ ଏବେ ଆମର ସୁଟିଂ ସରିଗଲା, ସମସ୍ତେ ଅଛନ୍ତି, ନଡ଼ିଆ ଫଟା ହେବ ଆଣ୍ଡ ଫାଇନାଲି ସରିଲା। ଧନ କାନି।
ଏ ମାଚିସ୍ ଦିଅ ଏବେ।
ତ ଏବେ ହେଇଛି ସକାଳ 6:30 ଆଉ ଆମମାନଙ୍କର ସୁଟିଂ ଲାଷ୍ଟ ଡେ ଅଫ୍ ଭାଗ୍ୟରେଖାର ସୁଟିଂ ସରିଗଲା। ନଡ଼ିଆ ବାଡ଼େଇ ସାରିଲୁଣି ଆମେ ସମସ୍ତେ। ଆମେ ତ ବାଡ଼େଇଲୁନି, ଆମେ ତ ବାଡ଼େଇକି ଫଟେଇ ପାରିବୁନି। ତ କେମିତି ଥିଲା ଏକ୍ସପିରିଏନ୍ସ ତମର ମୋ ସହିତ କାମ କରିବାର?
ସୋନାଲି ସହିତ ମୁଁ ଆଗରୁ ବହୁତ ଭଲସେ ମିଶିଥିଲି, କିନ୍ତୁ ମୁଁ କେବେ ଭାବିନଥିଲି ଏଜ୍ ଏ ହିରୋଇନ୍ ମାନେ ଆମେ ଦୁଇ ଜଣ କାମ କରିବୁ। ବହୁତ ଭଲ ଥିଲା, ମାନେ ମୁଁ କହିପାରିବିନି ସେ ଏକ୍ସପିରିଏନ୍ସ। ମାନେ ମୁଁ ଏଠି ସିରିଏଲ୍ ହେଉଥିଲା ସତ, ବଟ୍ ମୁଁ ରିଏଲ୍ ଭାବି ଦେଇଥିଲି। ସିରିଏଲ୍ରେ ମୋ ଭଉଣୀ, ମୋତେ ତାକୁ ହଇରାଣ କରିବାର ଅଛି। ସବୁ ପରେ ବି ଆମେ ରିଏଲ୍ ଲାଇଫ୍ରେ ଯା, ରିଏଲ୍ ଲାଇଫ୍ରେ ସେଇଆ ନୁହଁ। ରିଏଲ୍ ଲାଇଫ୍ରେ ଆମମାନଙ୍କ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ। ବଟ୍ ମୋତେ ବହୁତ ଭଲ ଲାଗିଲା କାମ କରିକି। ଏଗେନ୍ ପୁଣି ଆମମାନଙ୍କୁ ସୁଯୋଗ ମିଳୁ ଏକା ସାଙ୍ଗରେ କାମ କରିବାକୁ।
ମୋତେ ବି ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। କେବେ ଭାବିନଥିଲୁ ବଟ୍ ଏମିତି ଗୋଟେ କିଛି ହେବ। ବଟ୍ ଯାହା ବି ହେଇଛି, ମାନେ ସବୁ କ'ଣ ଆରମ୍ଭର ଶେଷ ଥାଏ ଆଉ ଶେଷରୁ ଆରମ୍ଭ ହୁଏ ପୁଣି ଥରେ।
ହଁ, ଏଇଟା ସମସ୍ତେ କୁହନ୍ତି। ବୋଧେ ଆମ ଆଗକୁ କିଛି ଭଲ ଆରମ୍ଭ ଅଛି, ସେଥିଲାଗି ଏଇଟା ଶେଷ ହେଉଛି। କିନ୍ତୁ ଇଣ୍ଡଷ୍ଟ୍ରି ବହୁତ ଛୋଟ, ଆମର ଆଜି ନହେଲେ କାଲି ପୁଣି ଆଉ କୋଉଠି ଦେଖା ହବ।
କାଲି ଦେଖା ହବ। ନିଶ୍ଚୟ ଦେଖାହବ। ତ ଏମିତି ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ ଆଉ ଆମକୁ ଏମିତି ସପୋର୍ଟ କରନ୍ତୁ। ତ ଏତିକି ଥିଲା ଆଜିର ଭ୍ଲଗ୍, ଭାଗ୍ୟରେଖାର ଶେଷ ଭ୍ଲଗ୍।
ଆଉ ମୁଁ ଲାଷ୍ଟ ଗୋଟେ କଥା କହିବି, ଆପଣ ଭାଗ୍ୟରେଖାକୁ କେତେ ମିସ୍ କରୁଛନ୍ତି ତା କମେଣ୍ଟ ମାଧ୍ୟମରେ ଜଣେଇବେ। ସେଇଟା ହିଁ ଆମମାନଙ୍କର ସବୁଠୁ ବଡ଼ ହ୍ୟାପିନେସ୍। ଆମେ ଜାଣିବାକୁ ଚାହୁଁଛୁ ଆପଣମାନେ କେତେ ମିସ୍ କରୁଛନ୍ତି।
ସତ କଥା, ଆପଣମାନେ କମେଣ୍ଟ କଲେ ହିଁ ଆମେ ଜାଣିପାରିବୁ ଆଣ୍ଡ ଆମେ ଜାଣିଛୁ ଯେ ଆପଣମାନେ ଆମକୁ ବହୁତ ଭଲ ପାଆନ୍ତି। ସୋ ଏତିକି ଥିଲା ଆଜିର ଭ୍ଲଗ୍। କେମିତି ଲାଗିଲା ଭ୍ଲଗ୍ଟାକୁ କମେଣ୍ଟ ମାଧ୍ୟମରେ କହିବେ। So till then, wait for the next vlog. Bye.